ମିଛ, ମିଛ, ସବୁ ମିଛ। ଥାନା, ପୋଲିସ, କୋର୍ଟ କଚେରୀ ସବୁ ମିଛ। ଆମେ ସେସବୁ ଆମ ଭଳି ଗରିବ ମାନଙ୍କୁ ନ୍ୟାୟ ଦେବା ପାଇଁ ନୁହଁ, ବରଂ ଶୋଷଣ କରିବା ପାଇଁ।
ଆଇନକୁ ମାନୁନଥିବା ତୁ ହଉଛୁ ଗୋଟାଏ କ୍ରିମିନାଲ।
ଆବେ, ମୁଁ କ୍ରିମିନାଲ, କ୍ରିମିନାଲ, କ୍ରିମିନାଲ ମୁଁ। ଏଇ, ମୋ ଭବିଷ୍ୟତ ପାଇଁ ମୁଁ ଆଜି ତତେ ରାସ୍ତାରୁ ହଟେଇ ଦେବି। ମରିବୁ ତୁ, ମରିବୁ ବା। ଏ ମୋବାଇଲ, ଏ ମୋବାଇଲ ତମେ କୋଉଠୁ ପାଇଲ? ମୁଁ ପଚାରୁଛି, ସତ କୁହ, ଏ ମୋବାଇଲ ତମେ କୋଉଠୁ ପାଇଲ?
ଏ କଥା ତୋ ଭଳି ଜଣେ କ୍ରିମିନାଲ ଜାଣି କିଛି ଲାଭ ନାହିଁ। ତୁ ତ ତୋ ମାଲିକର ଭଲ କର ଚାକର। ଟଙ୍କା ନେବୁ, ମଣିଷ ମାରିବୁ। ଆରେ ଦେଖ, ଦେଖ ସେ ମୋବାଇଲ। ଏ ଅକର୍ମଣ୍ୟ ଝିଅକୁ ତୁ ନ୍ୟାୟ ଦେଇପାରିବୁ? ବେ, ତୋ ପାଖରେ ମଣିଷ ପଣିଆ ଅଛି? ଆମେ ଦେଖ।
ଇଏ ତ ମୋ ସାନ ଭଉଣୀ ମାମୁନି। ସତ କୁହ, ସତ କୁହ, ଏ ମୋବାଇଲ ତମେ କୋଉଠୁ ପାଇଲ? ସତ କୁହ।
ତମ ଭଉଣୀକି ସେ ଚାଇନା ସାର୍ ବଡ଼ ବଡ଼ ନେତା ଅଫିସରକୁ ଭେଟି ଦଉଛି। ସେ ନର ରାକ୍ଷସଟା ତମ ଭଉଣୀକି ଝୁଣି ଝୁଣି ଖାଇ ଯାଉଛି। ମୁଁ ଫୋନ ପାଇଁ ସେଠିକି ଯାଇଥିଲି, ହେଲେ ମୁଁ ତାକୁ ରକ୍ଷା କରିପାରିଲିନି। ସେଇ ଜାଗାରେ ମୁଁ ଏଇ ମୋବାଇଲଟା ପାଇଲି। ଏଥିରେ ସବୁ କିଛି ଭିଡ଼ିଓ ରେକର୍ଡିଂ ହେଇକି ଅଛି। ଏଇ ମୋବାଇଲ ସେ ଚାଇନା ତାକୁ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ଘୋଷାଡ଼ି ନେବ।
ହେ ଭଗବାନ, ମୁଁ ଏ କଣ କଲି? କଣ କଲି ମୁଁ? ଯୋଉ ନିରୀହ ଝିଅଟା ମୋ ଭଉଣୀକି ନ୍ୟାୟ ଦେବା ପାଇଁ ନିଜ ଜୀବନକୁ ବାଜି ଲଗେଇଦେଲା, ମୁଁ ଶେଷରେ ସେଇ ଝିଅଟାକୁ, ହେ ଭଗବାନ, ମୁଁ ପାପ କରିଛି। ମୁଁ ଗୋଟେ ପାପୀ। ପ୍ରାୟଶ୍ଚିତ କରିବି, ପ୍ରାୟଶ୍ଚିତ କରିବୁ। ଚାଲ, ମୋ ସାଥେ ମେଡିକାଲ ଚାଲ। ଏବେ ତମକୁ ମୁଁ ମେଡିକାଲ ନେଇଯିବି, ଚାଲ ଚାଲ।
ନାଇଁ, ମେଡିକାଲ ନେଲେ ଆଉ କିଛି ଲାଭ ହବନି। ଯେତେ ଶୀଘ୍ର ପାରୁଛ ତମେ ଜାଗା ଛାଡ଼ି ଚାଲିଯାଅ। ମୁଁ ତା ଟେଣ୍ଟ ଭିତରକୁ ପଶି ଆସିଲାଣି। ସେ ମତେ ମାରିବାକୁ ତମକୁ ଏଠିକି ପଠେଇଥିଲା। ତମ ପଛେ ପଛେ ସେ ନିଶ୍ଚୟ ଆସି ପହଞ୍ଚିଥିବ। ଚାଲିଯାଅ ତମେ, ଚାଲିଯାଅ। ହେଲେ ଯିବା ଆଗରୁ ମତେ କଥା ଦେଇଯାଅ, ସେ ଅକର୍ମଣ୍ୟ ଝିଅକୁ ତମେ ନିଶ୍ଚୟ ନ୍ୟାୟ ଦବ।
ପ୍ରତିଶୋଧ ନେବି। ସେ ରାକ୍ଷସ ଚାଇନା ଚାନ୍ଦକୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି, ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
କାମ କାବା, ପ୍ରମାଣ କ'ଣ ମିଳିଲା?
ଏ କ୍ୟାମେରା ବ୍ୟାଗ।
ଏ କ୍ୟାମେରାରେ ବି ତାହେଲେ ପଳେଇ ପଳେଇ, ଏଇଥିରେ ସବୁ ପ୍ରମାଣ ଅଛି। ଆ ପଳେଇ।